ହାଇ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପଞ୍ଚୁକ ପାଇଁ ଆମର ଏଠି ଚିତା ପକାଉଛୁ। ମୁଁ ଆଉ ଭାଉଜ ମିଶିକି ଏଠି ଚିତା ପକାଉଛୁ। ଆଉ ଆମର ଏଇ ଚିତାଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଆଉ କାର୍ତ୍ତିକ ପୂର୍ଣ୍ଣିମାର ପୂର୍ବଦିନ ଏଇ ଭିଡ଼ିଓଟି। ଆଉ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆମେ କ'ଣ ସବୁ ପ୍ରିପାରେସନ୍ କରିଥିଲୁ, ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ କଦଳୀ ଡଙ୍ଗା ମଧ୍ୟ ପ୍ରସ୍ତୁତ କରିଥିଲୁ। ଆଉ ନିଶ୍ଚିନ୍ତ ଏ ଭିଡ଼ିଓରେ ଅଛି, ଆଉ ଆଗକୁ ନିଶ୍ଚିନ୍ତ ଦେଖନ୍ତୁ ଏଇ ଭିଡ଼ିଓଟି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ।
ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆରତୀ ଓଡ଼ିଶା ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି। କାର୍ତ୍ତିକ ଉପଲକ୍ଷେ ଆମର କଦଳୀ ଗଛରେ ଡଙ୍ଗା ତିଆରି ହେବ, ତ ସେଥିପାଇଁ କିପରି ତିଆରି ହେବ ଚାଲ ଦେଖିବା ଏବେ। ଚାଲ। ଗଛ କେତେବେଳେ କାଟିକି ଆଇଲ?
ଗଛ ଏବେ କଟା ହେଇକି ରହିଲା।
ଏ କାଲି ଠାରୁ କଦଳୀଟା କଟା ହେଇଥିଲା। ଏଇଟା ଥିଲା ଆଜି ଏ ଡଙ୍ଗା ହବ ବୋଲି ମୁଁ ରଖିଥିଲି, ସେଥିଲାଗି ଅଇକା ଛଡ଼ଉଛି ଛଡ଼ଉଛି, ଡଙ୍ଗା କରିବି ଆଉ।
କଦଳୀ ପଚିଆ ହେଲା ପଣା ପାଇଁ।
ଏବେ ଏଠି ଦେଖନ୍ତୁ, ଏବେ ଏଠି କଦଳୀ ପାଟ ସବୁ କାଢ଼ିକିରି ଆମେ ରଖିଦେଇଛୁ। ତାକୁ ଏବେ ସାଇଜ୍ କରି ଡଙ୍ଗା ଯେହେତୁ ତିଆରି କରିବୁ, ଏଠି ମା ପୁରା ସାଇଜ୍ କରି ତାର ସବୁ ଦୁଇ ସାଇଡ଼୍ ଟିକେ ସଢ଼ି ଯାଇଥିଲା, ତ ସେଥିପାଇଁ ତାକୁ ସବୁ କାଟିଦେଲା। ତାପରେ ଏବେ ଯେଉଁ ତା ଦୁଇ ସାଇଡ଼୍ ଦିଆ ପାଇଁ ଟିକେ କଣିକିଆ କରିକିରି ଛୋଟ ଛୋଟ ସାଇଜ୍ର କାଟି ଦେଇଛି, ଯେଉଁଥିପାଇଁ ଆମ ଡଙ୍ଗାଟା ଆଉ ବୁଡ଼ିବନି, ସାଇଜ୍ରେ ହେବ। ଏବେ ଏଠି ତା ଦେହରେ ଦେଖନ୍ତୁ, ଖରିକା ଦୁଇ ସାଇଡ଼୍ ଦେଇକିରି ତା ଯେଉଁ ଦୁଇ ସାଇଡ଼୍ କଣିକା କରି କାଟିଥିଲା, ସେଇଆକୁ ଏବେ ଦେଇଦେଉ, ଭାଉଜ ଦେଇଦେଲେ। ଏବେ ଦେଇସାରିଲା ପରେ ଆମର କଦଳୀ ଡଙ୍ଗାଟି ପୁରା ରେଡ଼ି ହେଇଗଲା। ଆଉ ମୋର ଏଇ କଦଳୀ ଡଙ୍ଗାଟି କିପରି ହେଇଛି, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଆଉ ଏଠି ଦେଖି ନିଅନ୍ତୁ, ଏବେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ତା ଯେଉଁ ପୂର୍ବଦିନ ଯେଉଁ ପଞ୍ଚୁକରେ ଆମର ଏଠି ଲିଚୁ ସଜା ହେଉଛି ଚଉରା ପାଖରେ, ଟିକେ ସକାଳୁ ଭଲ ଦେଖାଯିବ, ତ ସେଥିପାଇଁ ସନ୍ଧ୍ୟା ସମୟରେ ଆମେ ଏବେ ଲିଚୁ ପକାଉଛୁ।
ମନ୍ତ୍ରୀ।
ମୁଁ, ଭାଉଜ ଆଉ ଆମ ସାନ ଭାଇ ମିଶିକିରି ଏବେ ସେଠି ଲିଚୁ ପକାପକି ହେଉଛୁ, କାରଣ ଆଉ ସକାଳେ ଭୋରୁ ତ ଡଙ୍ଗା ଭସାଇବାକୁ ଯିବୁ, ତ ଏସବୁ କିଛି କରିହେବନି।
ହାଉସରେ କାମ କରିବାକୁ ଯିବୁ ନା?
ତ ସେଥିପାଇଁ ସନ୍ଧ୍ୟାବେଳୁ ଆଗରୁ ସବୁ ସଜାଡ଼ିକିରି ଏମିତି ରଖିଦେଉଛୁ। ଆଉ ହାଏ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ସମୟ ହେଇଗଲାଣି। ତ ଏବେ ସନ୍ଧ୍ୟା ସମୟରେ ଆମେ ଯେହେତୁ କାଲି ପୂର୍ଣ୍ଣିମା ଅଛି, ତ ସେଥିପାଇଁ ଚଉରା ପାଖରେ ଟିକେ ସଜ ଲିଚୁରେ ଟିକେ ଆଣି ସଜେଇଦେଲୁ। ଚଉରା କେମିତି ଭଲ ଦେଖାଯିବ ଆପଣମାନେ ଦେଖିନିଅନ୍ତୁ। ଆଉ ଏବେ ଆମେ ସମସ୍ତେ ମିଶିକି ସଜେଇ ସାରିଲୁଣୁ, ଆଉ ଏବେ ଭଲସେ ପୁରା ଟାଙ୍ଗି ଦେଇଛୁ। ଆଉ ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚିନ୍ତ କହିବେ। ଆଗରୁ ତ ଫାଷ୍ଟ ଦେଖିଥିବେ ଆପଣ, ଡଙ୍ଗା ତିଆରି କଲୁ ଯେଉଁ କଦଳୀ ଇଏରେ। ତ ଏବେ ଡଙ୍ଗା ତିଆରି ହେଇସାରିଲାଣି, ଆଉ ଏବେ ଲିଚୁ ଇଏରେ। ଆଉ କାଲି ସକାଳେ ଆମେ ପୂର୍ଣ୍ଣିମା ଅଛି, ତ ଯିବୁ ଡଙ୍ଗା ଭସାଇବା ପାଇଁ। ସେତେବେଳକୁ ମୁଁ ଆପଣମାନଙ୍କ ସହିତ ଦେଖାଇବି।